ବିଟେକ୍, MCA, BCA, ଯେଉଁ ବି ପିଲା ଏନି ହାଉ IT field ସହିତ ଜଡ଼ିତ ଅଛ, ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବିଲକୁଲ ସ୍କିପ୍ କରିବନି। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ସମସ୍ତଙ୍କୁ ମୁଁ ମିଲନ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓଟା ପୁରା ଇନଫର୍ମେଟିଭ୍ ଭିଡ଼ିଓ ହେବାର ଅଛି, ତ ଏଇ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି। ଟିକେ ଲମ୍ବା ଭିଡ଼ିଓ ହେଇପାରେ, ବଟ୍ ବହୁତ ଇନଫର୍ମେଟିଭ୍ ହେବ, ତ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଏଇ ଭିଡ଼ିଓର ଏଣ୍ଡିଂ ଆସିଲା ବେଳକୁ ଆପଣମାନେ IT related jobs, IT related field ଉପରେ, ସଫ୍ଟୱେର୍ ଉପରେ, ସଫ୍ଟୱେର୍ ଡେଭଲପମେଣ୍ଟ ପୋଷ୍ଟ ଉପରେ ବହୁତ କିଛି ଜିନିଷ ଆପଣ ନଲେଜ୍ ଗେନ୍ କରିପାରିବେ ଆଉ ଡେଫିନେଟଲି ଏଇଟା ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଖାଲି ଗୋଟେ ଜିନିଷ କି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମେ ବି ମୋର ଭଏସ୍ ଟିକେ ଅଲଗା ଶୁଭିପାରେ। ସେଥିପାଇଁ ମୁଁ ହେଡ଼ଫୋନ୍ଟା ଦେଇଛି ଯେଉଁଥିରେ କି ମାଇକ୍ ଅଛି, ତ ମୁଁ ଟ୍ରାଏ କରିବି କି ବେଷ୍ଟ ଭଏସ୍ ମୋର ରେକର୍ଡ଼ କରିବା ପାଇଁକି। ଆଉ ସେକେଣ୍ଡ ଜିନିଷ ହେଲା କି ମୁଁ ମୋର ଟ୍ରାଇପଡ଼୍ ଆଉ ଗିମ୍ବଲ୍ ଏଗୁଡ଼ା ସବୁ କୋଲକାତାରେ ଛାଡ଼ିକି ଆସିଛି। ମୁଁ କାହିଁକି କୋଲକାତାରେ ଛାଡ଼ିଛି, ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆଉ ପ୍ରିଭିୟସ୍ ଭିଡ଼ିଓଟା ଯାଇକି ଦେଖିକି ଆସନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଯଦି ବି ଆପଣ ଏଇ ଭିଡ଼ିଓଟା ଦେଖିପାରୁନାହାନ୍ତି, ତ କାନରେ ହେଡ଼ଫୋନ୍ ଦେଇକି କି ଇୟରଫୋନ୍ ଦେଇକି ପଡ଼କାଷ୍ଟ ଶୁଣିଲା ଭଳିଆ ବି ଶୁଣିପାରିବେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ତ ଆଜିର ଭିଡ଼ିଓର ଟପିକ୍ ହେଲା ଏଇଟା କି job in 2023 in IT and software field। ତ ଜିନିଷ କ'ଣ ଅଛି ନା, ମୁଁ ଏଇ ଭିଡ଼ିଓର ବନେଇବାର ମୋଟିଭ୍ ମୋର ମେନ୍ ହେଲା କି ବହୁତ ସାରା ଜୁନିୟର୍ସ ଅଛନ୍ତି ଆମ କଲେଜରୁ, ମିନ୍ସ ମୁଁ ଯେଉଁ କଲେଜରୁ ପାଠ ପଢ଼ିକି ପାସ୍ ଆଉଟ୍ ହେଇଛି, କି ଅଲଗା କଲେଜର ବି ଜୁନିୟର୍ସ ଯେଉଁମାନେ ମୋତେ ଚିହ୍ନିଛନ୍ତି, ଆମ ସାଙ୍ଗେ ଚିହ୍ନା ଅଛନ୍ତି, ସେମାନେ ମୋତେ ବହୁତ ଥର ପଚାରନ୍ତି, କାରଣ ଏବେ ହାୟରିଂ ଟାଇମ୍ଟା ଚାଲିଛି, ତ କି ଭାଇ, ଆଉ ତମ ଟାଇମ୍ରେ ଏମିତି କମ୍ପାନୀ ଆସୁଥିଲା, ଆମର ଆସୁନି, ଆମର ଏମିତି ହେଉଥିଲା, ଆମର ଏଇ ଟାଇମ୍ରେ କଲେଜ କମ୍ପାନୀ ଆଣୁନି, କେମିତି ପକେଇ ହେବ, କ'ଣ କରିହେବ, କ'ଣ କ୍ୱେଶ୍ଚିନ୍ସ ଆସେ, କେମିତି ମତଲବ ପ୍ରୋସିଜିଅରଟା ଥାଏ। ତ ସେମାନେ ବହୁତ କ୍ୟୁରିୟସ୍ ଅଛନ୍ତି, ତ ସ୍ପେଶାଲି ତାଙ୍କମାନଙ୍କ ପାଇଁକି। ପ୍ଲସ୍ ଆମେ ଦେଖିବା କି ଏ ବର୍ଷର ଡିଫରେନ୍ସ ଆଉ ପ୍ରିଭିୟସ୍ 2-3 ବର୍ଷର ଡିଫରେନ୍ସ କ'ଣ ଅଛି, ପିଲାମାନେ ଭୁଲ କରନ୍ତି ଏକ୍ଜାକ୍ଟଲି କେଉଁଠି ଆଉ କ'ଣ, ଆଉ ଫାଇନାଲି ଆମେ ତା'ର ସଲ୍ୟୁସନ୍ ଜାଣିବା ସବୁଯାକ ପ୍ରୋବ୍ଲେମ୍ସର। ତ ଫର୍ଷ୍ଟ ଷ୍ଟାର୍ଟ କରିବା କି ଏ ବର୍ଷ ପ୍ରୋବ୍ଲେମ୍ସ କ'ଣ ହେଉଛି, ଏ ବର୍ଷ ଜବ୍ କାହିଁକି ଆସୁନି। ବହୁତ ସାରା ପିଲା ଦେଖିଥିବେ ସଫର୍ କରୁଥିବେ, ତାଙ୍କ ସିନିୟର୍ସକୁ ଦେଖିଥିବେ ଜବ୍ ଇଜିଲି ପାଇଥିବେ, ବଟ୍ ଏଇ ଇୟର୍ ସେମିତି ହେଉନି। ତାର ରିଜନ୍ ହେଲା, ଫର୍ଷ୍ଟ ରିଜନ୍ ହେଲା କି ହେଲା ରେସେସନ୍। ରେସେସନ୍ ଯେଉଁମାନେ ଜାଣିଛ ୱେଲ୍ ଆଣ୍ଡ ଗୁଡ୍, ଯେଉଁମାନେ ଜାଣିନ ମୁଁ ତାଙ୍କ ପାଇଁ କହିଦେଉଛି। ରେସେସନ୍ ମତଲବ ହେଲା ଯେତେବେଳେ ଗ୍ଲୋବାଲ୍ ଲେଭେଲରେ ଫାଇନାନ୍ସିଆଲ୍ ଉପରେ ପ୍ରୋବ୍ଲେମ୍ ଆସେ, ତ ଫାଇନାନ୍ସିଆଲ୍ କଟ୍ଡାଉନ୍ ପାଇଁକି ବହୁତ ସାରା ବଜେଟକୁ ଶ୍ରିଙ୍କ କରାଯାଏ। ସେଥିପାଇଁ କି IT companies ମାନଙ୍କୁ, not only IT companies, ବହୁତ ସାରା ବଡ଼ ବଡ଼ MNC, fintech ହଉ, ଟେଲିକମ୍ ହଉ, ବ୍ୟାଙ୍କ ରିଲେଟେଡ଼ ହଉ, ତ ତାଙ୍କୁ ବଜେଟ୍ ଟାଇଟ୍ କରିବାକୁ ପଡ଼େ। ତ ସେଥିପାଇଁ କି ସେମାନେ ହାୟରିଂ କରନ୍ତିନି, ଇଭେନ୍ if existing ଏମ୍ପ୍ଲୟୀମାନଙ୍କୁ ଫାୟାର ବି କରିଦିଅନ୍ତି। ତ ଏଇଟା ହେଲା ଫର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଲା, ଗୋଟେ ଟର୍ମ ଅଛି ତୁମେ ଜାଣିଥିବ, କ୍ରାଉଡ୍ ମ୍ୟାଗ୍ନେଟ୍। କ୍ରାଉଡ୍ ମ୍ୟାଗ୍ନେଟ୍ ମାନେ କ'ଣ? ଗୋଟେ ଫିଲ୍ଡ ଅଫ୍ ପିପୁଲ୍, ବହୁତ ସାରା ଲୋକ ଗୋଟେ ପର୍ଟିକୁଲାର ଜିନିଷ ପାଇଁକି ଯଦି ଆଟ୍ରାକ୍ଟ ହେଇଗଲେ। ଏଇଟା ମୁଁ କାହିଁକି କହୁଛି ନା, କିଛି ବର୍ଷ ପୂର୍ବରୁ ଏମିତି ହେଉଥିଲା, ଯେଉଁମାନେ CSC, IT, software, ମାନେ ସଫ୍ଟୱେର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କଲେ, ସେଇମାନେ ଓନ୍ଲି ହିଁ ଡେସ୍କ ଜବ୍, IT job ପାଇଁ ଯାଉଥିଲେ। ବଟ୍ ଏବେ ସିନାରିଓ କିଛି ଡିଫରେଣ୍ଟ ଅଛି। ଏବେ ଯେଉଁମାନେ କୋର୍ ବି ପଢ଼ୁଛନ୍ତି, ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ୍, ସେମାନେ ବି ଥର୍ଡ଼ ଇୟର୍, ଫୋର୍ଥ ଇୟର୍କୁ ଯେହେତୁ ସେମାନେ ଜାଣୁଛନ୍ତି କି ମତଲବ କୋର୍ରେ ଏତେ ଜବ୍ ମିଳୁନି ଭଲ, ମତଲବ ପାଇବାଟା ବହୁତ ବହୁତ ହାଇ କମ୍ପିଟିସନ୍ ହେଇଯାଉଛି, ତ ସେମାନେ IT, ମତଲବ କ'ଣ କହିପାରିବ, କୋଡ଼ିଂ ବଗେରା ଶିଖିକି, ଆଇଟିର ବେସିକ୍ସ ଶିଖିକି ସେମାନେ ବି ଜମ୍ପ କରୁଛନ୍ତି ଟୁ IT industries. ତ ସେଥିପାଇଁ କି କମ୍ପିଟିସନ୍ସ ଅଧିକା ହେଇଯାଉଛି। ଯଦି ସିଟ୍ 500ଟା ଥିବ, ପିଲା 5000 ଥିବେ, ତ ଅବଭିୟସଲି ବହୁତ ପିଲା ଚାକିରି ନ ପାଇକି ରହିବେ। ତ ଆଗରୁ କମ୍ପିଟିସନ୍ ସେତେ ନଥିଲା, ଏବେ କମ୍ପିଟିସନ୍ ବହୁତ ଅଧିକା ହେଇଯାଇଛି। ତ ସେଇଟା ହେଲା ସେକେଣ୍ଡ ରିଜନ୍। ଏଇନା ମୁଁ କହୁଛି ପିଲା ଭୁଲ କ'ଣ କରନ୍ତି। ମୁଁ ଏକ୍ଜାକ୍ଟ ସିଚୁଏସନ୍ ଏଇଟା ପୁରା ଏଲାବୋରେଟ୍ କରିବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ପେସେନ୍ସ ରଖ, ପୁରା ଧ୍ୟାନ ସେ ଶୁଣ। ଯେତେବେଳେ ଗୋଟେ ପିଲାଟେ ଆମର ସେଭେନ୍ଥ ସେମିଷ୍ଟାରରେ ଥାଏ, ମୁଁ ବିଟେକ୍ କଥା କହୁଛି, ସେଭେନ୍ଥ ସେମିଷ୍ଟାରରେ CS କି ଆଇଟିରେ ଥାଏ, ଆମର କଲେଜକୁ କ୍ୟାମ୍ପସ୍ ଆସିବା ଷ୍ଟାର୍ଟ ହେଇଯାଏ, ପିଲା ପକାନ୍ତି। ଗୋଟେ ପିଲା ଧରିନିଅ ସେଥିରେ ପାଇଲାନି କ୍ୟାମ୍ପସ୍ରେ, ତ ସେ କ'ଣ କରିବ? ପୁଣି ଅଫ୍ କ୍ୟାମ୍ପସ୍ ଟ୍ରାଏ କରିବ। ଧରିନିଅ ସେ ଅଫ୍ କ୍ୟାମ୍ପସ୍ ପାଇଲାନି, ଦେନ୍ ସେ କ'ଣ କରିବ? ସେ ଯିବ ବିଭିନ୍ନ ସାଇଟ୍ସରେ ଖୋଜିବ କେଉଁଠୁ ଜବ୍ ମିଳିପାରିବ, ଲିଙ୍କଡିନ୍ ହେଲା, naukri.com ହେଲା, ଇଣ୍ଡିଡ୍ ହେଲା। ସେତେବେଳେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ ସ୍କାମ୍ କରନ୍ତି। ମୁଁ ତ ଏକ୍ଜାକ୍ଟଲି କହିପାରିବିନି ତାଙ୍କ ନାଁଟା, ବଟ୍ ତୁମେ ବୁଝିଯାଅ, some spider around, okay, spider। ତ ଯେଉଁମାନେ ବୁଝିଗଲ ମୁଁ କାହାକୁ ମିନ୍ କରୁଛି, କେଉଁ କମ୍ପାନିଜ୍ ମାନଙ୍କୁ, ତୁମେ ଯାଅ କମେଣ୍ଟରେ ଜଣାଅ। ଆଉ ଯେଉଁମାନେ ନ ବୁଝିପାରିଲ, ଯାଇକି କମେଣ୍ଟ ପଢ଼।
ତ ସେଭଳିଆ କମ୍ପାନୀ କ'ଣ କରିବେ? ଏମିତି ପିଲାଙ୍କୁ ଟାର୍ଗେଟ୍ କରିବେ ଯେଉଁମାନେ ଜବ୍ ପାଇନାହାନ୍ତି। ତ ସେମାନେ ଆପ୍ରୋଚ୍ କରିବେ କି ତୁମେ ଆମକୁ 30,000, 40,000 ଲେଖାଏଁ ଦିଅ ଆଉ ଆମେ ତୁମର କ'ଣ କରିବୁ ନା ସ୍ପେଶାଲ୍ ଆଉ ଗୋଟେ 3 ମାସ, 6 ମାସର ଟ୍ରେନିଂ କରେଇବୁ, ଯେଉଁଥିରେ ତୁମକୁ ଆଉ ଥରେ ଅମୁକ ଅମୁକ କୋଡ଼ିଂ ଶିଖେଇବୁ, ଆଇଦର ଡେଭଲପରରେ କରେଇବୁ ନହେଲେ ଟେଷ୍ଟିଂରେ କରେଇବୁ। ଦେନ୍ ଆମେ ତୁମ ପାଇଁକି ଆଉ ଗୋଟେ ପ୍ଲେସମେଣ୍ଟ ବି କରେଇବୁ ଆଉ ଥରେ, ଯେଉଁଟାକି ମତଲବ ଆମ ଥ୍ରୁରେ କମ୍ପାନୀ ଆସିକି ତୁମକୁ ନେବେ। ତ ସେଇଠି ଗୋଟେ ପିଲାଟା ଯିଏ ନାଇଦର ତାର ମାନେ କ୍ୟାମ୍ପସ୍ରେ ଚାକିରି ପାଇପାରିଲା, ନାଇଦର ଅଫ୍ କ୍ୟାମ୍ପସ୍ରେ ଚାକିରି ପାଇପାରିଲା, ତ ସେ ବାଧ୍ୟ ହେଇକି ପଇସାଟା ଦେବ। ପଇସା ଦେଇକି ସେ ସ୍କାମ୍ରେ ଫସିଯିବ। ମୁଁ କହୁନି କି ସମସ୍ତେ ସ୍କାମ୍ରେ ଫସିଯାଆନ୍ତି। ଜିନିଷ ହେଲା କି ଯଦି ଗୋଟେ ପିଲାଟାର ନିଜର ଜିଲ୍ ଅଛି, ନିଜର ବୁଦ୍ଧି ଅଛି କି ଯଦି ବି ସେ ପାଉନି, ଜଷ୍ଟ ଏଇଟାକୁ ରଖିଲା ଟ୍ରେନିଂ ପର୍ପୋଜ୍ରେ, ବଟ୍ ଆକ୍ଚୁଆଲି ସିଏ ତାର ନିଜେ ଷ୍ଟ୍ରଗଲ୍ କରିକି ସିଏ ଜାଣିଛି କି ମୋତେ କ'ଣ ନେକ୍ସଟ ଷ୍ଟେପ୍ କରିବାର ଅଛି ତାକି ମୁଁ ପାଇପାରିବି। ସେ ଯଦି ନିଜ ବୁଦ୍ଧିରେ କାମ କରିଦେଲା, that is fine. କିନ୍ତୁ ବଟ୍ ସେ ଆଙ୍କ ଉପରେ ଡିପେଣ୍ଡ କରିକି ବସିଲା କି ଏମାନେ ଆସିବେ, ଏମାନେ ମୋତେ ଟ୍ରେନିଂ ଦେଇକି ଏମାନେ ମୋତେ କ୍ୟାମ୍ପସ୍ ଦେଇଦେବେ, ସେଠି ସେ ପୁରା ଫସିଗଲା। ମୁଁ କହୁଛି କ'ଣ ହୁଏ। କମ୍ପାନୀ ପଇସା ନେଇଗଲା ତୁମଠୁ, ଯେଉଁ ଯେଉଁ କମ୍ପାନୀ, ମୁଁ ନାଁ ତ କହିପାରିବିନି କହିଲି, ବଟ୍ ତୁମେ ଗୁଗଲରେ ସର୍ଚ୍ଚ କରିପାରିବ, ବହୁତ ସାରା ଏମିତି କମ୍ପାନିଜ୍ ଅଛନ୍ତି। ତ ସେ ତୁମଠୁ ଟ୍ରେନିଂ ଫିସ୍ ହିସାବରେ 30,000, 40,000 ନେଇଗଲା, ତୁମକୁ 3 ମାସ, 4 ମାସ ଟ୍ରେନିଂ ବି କରେଇଲା। ତାପରେ ଟାଇମ୍ ଆଇଲା ତୁମ ପ୍ଲେସମେଣ୍ଟର, ଯେଉଁଟା ସେ କମିଟ୍ କରିଥିଲା। ସେତେବେଳେ କ'ଣ କରେ ନା ତାର ନିଜର ହିଁ ଟାଇଡ୍ ଅଫ୍ କମ୍ପାନୀ ଥାଏ, ଯେଉଁଟାକି ତାର ସିଷ୍ଟର କନସର୍ନ କମ୍ପାନୀ ତୁମେ କହିପାରିବ, ମାନେ ତାଙ୍କ ନିଜର ହିଁ ବ୍ରାଣ୍ଡର କମ୍ପାନୀ, ବଟ୍ ନାଁ ଡିଫରେଣ୍ଟ ଥିବ। ଆଉ ବହୁତ ପିଲା ଏସବୁ ଜିନିଷ ଉପରେ ରିସର୍ଚ୍ଚ କରନ୍ତିନି କି ତାର ନାଁ ଅଲଗା ଥାଏ, ଏ କମ୍ପାନୀଟା ତାଙ୍କ ସାଙ୍ଗରେ ଆସୋସିଏଟ୍ ଏନି ହାଉ କି ନୁହଁ। ତ ସିଏ ସେଇ କମ୍ପାନୀରୁ ଆଣିକି ହାୟାରିଂ କରେଇବ, ଠିକ୍ ଅଛି। ହାୟାରିଂ କରିଲା ପରେ ପିଲାଙ୍କୁ ଫର୍ଷ୍ଟ ଜିନିଷ ଫସେଇବ କ'ଣ? 2 ବର୍ଷ, 3 ବର୍ଷର ତୁମେ ବଣ୍ଡ ସାଇନ୍ କର କି 2 ବର୍ଷ, 3 ବର୍ଷ ପୂର୍ବରୁ ତୁମେ କମ୍ପାନୀ ଛାଡ଼ିପାରିବନି, ଯଦି ତୁମେ ଛାଡ଼ୁଛ ତୁମ 1.5 ଲକ୍ଷର ବଣ୍ଡ, 2 ଲକ୍ଷର ବଣ୍ଡ। ସେଇଟା ହେଲା ଫର୍ଷ୍ଟ ଭୁଲ। ପିଲା ଯଦି ତୁମକୁ ସାଇନ୍ କରିଦେବ, ମତଲବ ପିଲା ଯଦି ସାଇନ୍ କରିଦେବ, ତୁମେ ବାନ୍ଧି ହେଇଗଲ ଗୋଟେ କମ୍ପାନୀ ପାଖରେ 2 2.5 ବର୍ଷ ପାଇଁକି। ସେକେଣ୍ଡ ଜିନିଷ ହେଲା କି ଯଦି ବି ଗୋଟେ ପିଲା ସକ୍ସେସଫୁଲି ବଣ୍ଡଟା ଠିକ୍ ଅଛି ସାଇନ୍ କରି ବି ଦେଉଛି, ସେ ଦେନ୍ ଗୋଟେ ପ୍ରାୟ ଏମିତି ମତଲବ ବନାନ୍ତି ଆଗ୍ରିମେଣ୍ଟଟା କି ତୁମେ ଫର୍ଷ୍ଟ 3 ମାସ, 5 ମାସ କି 6 ମାସ ୱିଦାଉଟ୍ ପଇସାରେ ତୁମେ କାମ କରିବ। ବିଲିଭ୍ କରିପାରୁଛ ତ? ତୁମେ 4 ବର୍ଷ ଇଞ୍ଜିନିୟରିଂର ପଇସା ଦେଇଛ, ପୁଣି ଏକ୍ସଟ୍ରା ତୁମେ ପଇସା ଦେଇଛ ଆଫ୍ଟର କଲେଜ ଟ୍ରେନିଂ ପାଇଁକି। ତାପରେ ତୁମେ ଯେଉଁ ବି ଜବ୍ରେ କାମ କରିବ, ତୁମକୁ ସେ ପାଇଁକି ପଇସା ହିଁ ମିଳିବନି। ତୁମକୁ 3, 4 ମାସ, 5 ମାସ ସେଇଟା ଗୋଟେ ଲେଖିଦେବେ, ଆଗ୍ରିମେଣ୍ଟ କରିଦେବେ କି 4 ମାସ, 5 ମାସ ତୁମକୁ ପଇସା ଦିଆହେବନି, ତୁମେ ତୁମ ସ୍କିଲ୍ ଅପଗ୍ରେଡ଼ କରିବା ପାଇଁ ତୁମେ ୱିଦାଉଟ୍ ମନିରେ କାମ କରିବ। ଆଉ ତାପରେ ବି ଯେଉଁ ପ୍ୟାକେଜଟା ତୁମକୁ ଦେବେ ନା, ସେଇଟା ଗୋଟେ ବିରାଟ ବଡ଼ ପ୍ୟାକେଜ୍ ନୁହଁ। ସେଇଟା ବି ସେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ମ୍ୟାକ୍ସ, ତାଠୁ ଅଧିକା କେବେ ଦେବେନି। ତ ସେଇଟା ହେଲା ସ୍କାମ୍ ଯେଉଁଟା କରୁଛନ୍ତି, ମତଲବ ବହୁତ ସାରା କମ୍ପାନିଜ୍ ଆଉ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କରୁଛନ୍ତି। ମାନେ ଏମିତି ନୁହଁ କି ମାନେ ଛୋଟ କି ଲୋକାଲ୍, ଏଇଟା ନ୍ୟାସନାଲ୍ ଲେଭେଲରେ ବି ଏମିତିଆ ଅର୍ଗାନାଇଜେସନ୍ସ ଅଛନ୍ତି ଯେଉଁମାନେ ଏମିତି କରନ୍ତି। ତ ଏଇଟା ହେଲା ଗୋଟେ ବିଗେଷ୍ଟ ସ୍କାମ୍ ଯେଉଁଟା ଚାଲିଛି, ସେଥିରେ ଫସନି। ତ ଏଇନା ତୁମେ କ'ଣ କରିପାରିବ? Let's come to that ମତଲବ ସିନାରିଓ। ଆଉ ଗୋଟେ ମୁଁ ତୁମକୁ ସିଚୁଏସନ୍ କହିବାକୁ ଚାହୁଁଛି ଏ ବର୍ଷ ଆଉ ପ୍ରିଭିୟସ୍ ଇୟର୍ସର ଡିଫରେନ୍ସ ଭିତରେ। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ରେସେସନ୍ ବଗେରା ଚାଲିନଥିଲା, କମ୍ପାନିଜ୍ ମାନେ ଆସୁଥିଲେ ମାସ୍ ହାୟରିଂ କରିବା ପାଇଁକି। ମାନେ ଗୋଟେ MNC ଧରିନିଅ ଗୋଟେ କଲେଜକୁ ଆଇଲା, ସିଏ ଏକାଥରେ 70-80 ପିଲା ନେଇଯିବ, କାହିଁକି ନା ତାଙ୍କର ପିଲା ସେତେବେଳେ ରିକ୍ୱାର୍ଡ଼ ଥାଏ। ତ ସେ ଯେଉଁ ହାୟରିଂ ପ୍ରୋସିଜିଅରଟା ସେମାନେ କ'ଣ କରନ୍ତି, ବହୁତ ଫ୍ରି ହ୍ୟାଣ୍ଡେଡ଼ କରିଦିଅନ୍ତି, ତାକି ସେମାନେ ଆରାମରେ ମାସ୍ ହାୟରିଂ କରିଦେଇକି ବହୁତ ପିଲା ନେଇଯିବେ। ଏବେ ଯେହେତୁ ମୁଁ କହିଲି ରେସେସନ୍ ଚାଲିଛି, ବହୁତ କମ୍ପିଟିସନ୍ ହାଇ ହେଇଯାଇଛି, ସେଥିପାଇଁ କ'ଣ ହେଉଛି ନା ସେମାନେ ବହୁତ ସିଲେକ୍ଟିଭ୍ ୱେରେ ପିଲା ନେଉଛନ୍ତି। ଯେଉଁଠି ତାଙ୍କୁ ଦରକାର ଥିବ 10ଟା ପିଲା, ସେମାନେ ଚାହିଁବେ କି ଯଦି ଆମେ 10ଟା ନେବୁ, ସେଠି ଆପ୍ଲିକାଣ୍ଟସ୍ 1000 ଜଣ ବି ଅଛନ୍ତି, ତ ସେ ସେତେ ବାଛି ବାଛିକି ପିଲା ନେବେ। ତ କମ୍ପିଟିସନ୍ କେଉଁ ଲେଭେଲରେ ହାଇ ଥିବ ତୁମେ ଜାଣିପାରୁଛ। ସେକେଣ୍ଡ ହେଲା କି ଯେହେତୁ ମାସ୍ ହାୟରିଂ ହେଉନି, ତ ମାସ୍ ପିଲାଙ୍କୁ ବି ଚାକିରି ମିଳୁନି। ମୁଁ କହୁନି କି ଏମିତି କେହି ନାହାନ୍ତି କି ମାନେ ପାଇପାରିବେନି ପିଲା, ସେମିତି ନୁହଁ, ବଟ୍ ରେସିଓ, ପାଇବାର ରେସିଓଟା କମିଯିବ ବହୁତ। ଯେଉଁଠି ଆଗରୁ ଗୋଟେ ବ୍ୟାଚ୍ରେ ଧରିନିଅ 300 ପିଲା ରହୁଥିଲେ, 300 ପିଲାରୁ ଯେଉଁଠି ଆଗରୁ 200, 250 ପିଲା ଆରାମରେ ପ୍ଲେସ୍ ହେଇଯାଉଥିଲେ, ଗୋଟେ ନା ଗୋଟେ ଜବ୍ ତାଙ୍କ ପାଖରେ ରହୁଥିଲା, ଏବେ ସେଠି 300ରୁ 100 ପିଲାଙ୍କୁ ଜବ୍ ପାଇବା ବି ବହୁତ ମୁସ୍କିଲ ହେଇଯାଉଛି। ଏଇଟା ହେଲା ଗୋଟେ ସିନାରିଓ ଯେଉଁଟା ଏଇ ବର୍ଷ ହେଉଛି। ତ ତୁମେ କ'ଣ କରିପାରିବ? ଠିକ୍ ଅଛି, let's come to the solution. କ'ଣ ହେଇପାରିବ? ଫର୍ଷ୍ଟ ଜିନିଷ ହେଲା ଏମିତି ସ୍କାମ୍ରେ ବିଲକୁଲ ପଡ଼ିବନି କି ଏଇ କମ୍ପାନୀ 30,000, 40,000 ମାଗୁଛି, ମୋତେ ଟ୍ରେନିଂ ଦେବ। ନୋ ଡାଉଟ୍ ସେ ତୁମକୁ ଡାଇରେକ୍ଟଲି ଠକିବନି କି 30,000 ନେବ, ଭାଗିକି ପଳେଇବ, ସେମିତି ହେବନି। ପୁରା ପ୍ରୋପାଗାଣ୍ଡା ତାଙ୍କର ଏଇଟା, ପୁରା ପ୍ରୋସିଜିଅରରେ ସେ ତୁମକୁ ଟ୍ରେନିଂ ଦେବ। ତୁମେ କହିବ ହଁ ନାଇଁ, ଟ୍ରେନିଂ ଦେଲା, ଜେନୁଇନ୍ କମ୍ପାନୀ, ତୁମେ ପଢ଼ିଲ, ବଟ୍ ସେ ଖେଳିବ ତୁମକୁ। ଯେତେ ପଢ଼, ଯେତେ ଟ୍ରେନିଂ ନିଅ, ଏଣ୍ଡ ଅଫ୍ the day ତୁମକୁ ଦରକାର କ'ଣ? ଗୋଟେ ଜବ୍ ହିଁ ନା। ସେ ଜବ୍ ଟାଇମ୍ରେ ହିଁ ସେ ଖେଳିବା ଆରମ୍ଭ କରିଦେବ। ଆଉ ଦେଖ, ଆଗ୍ରିମେଣ୍ଟରେ ସେ କ'ଣ ଲେଖିଥିବ କି ମୁଁ ତୁମକୁ ଟ୍ରେନିଂ ଦେବି, ଟ୍ରେନିଂ ପରେ ମୁଁ ତୁମକୁ ଜବ୍ ଦେବି, ଠିକ୍ ଅଛି।
ଏଇନା ଯଦି ଜବ୍ ସେ ନ ଦେଉଛି, ତୁମେ ତା ନାଁରେ ଲିଗାଲି କେସ୍ କର, କିଛି ବି କମ୍ପ୍ଲେନ୍ କର, ହ୍ୟୁମାନ୍ ରାଇଟ୍ସରେ ଯାଅ, ଯାହା ବି କରୁଛ କର। ବଟ୍ ଯଦି ସେ ତୁମକୁ ଜବ୍ ଦେଉଛି, ଦେନ୍ ତୁମେ ସେଠି କିଛି କରିପାରିବନି। ଆଉ ସେ ଜବ୍ଟା କେମିତି ଦେଉଛି, ମୁଁ ସେଇଟା ତୁମକୁ କହିଲି। 3 ବର୍ଷ ବଣ୍ଡ ପକାଇଦେବ, ତାପରେ ବି ଯେଉଁ ଜବ୍ ମିଳିବ 3 ଲକ୍ଷ ପ୍ୟାକେଜ୍, ତୁମେ ଜାଣିପାରୁଛ ମାନେ। ଆଉ ତାପରେ ଫାର୍ଷ୍ଟ ଜଏନିଂ କରିବାର 3 ମାସ, 5 ମାସ ପଇସା ହିଁ ଦେବନି। ତ ସେଇ କେସ୍ରେ ତୁମେ ପୁରା ଫୁଲ୍ ଫସିଯିବ। ଆଉ ତାପରେ ବି ନା ବହୁତ ପିଲାଙ୍କର ଜିଲ୍ ଭାଙ୍ଗି ଯାଇଥାଏ କି ଆଉ ଥରେ ମୁଁ ରିବିଲ୍ଡ କରିବି, ଆଉ ଥରେ ଷ୍ଟାର୍ଟିଂରୁ ପଢ଼ିବି। ତ ସେଇଠି ହିଁ ମ୍ୟାକ୍ସିମମ୍ ପିଲା ଫସିଯାଆନ୍ତି। ତ ଠିକ୍ ଅଛି, ଏଇନା ଆସିବା ଆମେ ସଜେସନ୍କୁ। ମୁଁ ତୁମକୁ ସଲ୍ୟୁସନ୍ ଏବେ ଦେବି, ସରି, ସଜେସନ୍ ନୁହଁ, ମୁଁ ତୁମକୁ ଏଇନା ସଲ୍ୟୁସନ୍ ଦେବି କି କ'ଣ କରିହେବ, ଠିକ୍ ଅଛି? ଆଉ ଯେଉଁଟାକି ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍ ବି ମୁଁ ତୁମକୁ କହୁଛି କ'ଣ କରିପାରିବ। ଫର୍ଷ୍ଟ ଜିନିଷ ହେଲା କି ଏଇଭଳିଆ ସ୍କାମ୍ରୁ ବଞ୍ଚିବ। କ୍ୟାମ୍ପସ୍ ହେଲାନି, ଅଫ୍ କ୍ୟାମ୍ପସ୍ ହେଲାନି, ଦୁଃଖ ନାହିଁ, ଠିକ୍ ଅଛି। ବଟ୍ ଯଦି ଏମିତି ଜଣେ ମାଗୁଛି 30,000, 40,000 ଦିଅ, ଦେନ୍ ମୁଁ ଟ୍ରେନିଂ ଦେବି, ଇଏ କରିବି, କମ୍ପାନିଜ୍ ହିଁ ଏମିତି, ମାନେ ଏମିତି ନୁହଁ କି ଇଣ୍ଡିଭିଜୁଆଲ୍ କେସ୍ ମାଗିବ, ବିଭିନ୍ନ କମ୍ପାନିଜ୍ ଅଛନ୍ତି। ଜମା ସେଇଟା କରିବନି, ଠିକ୍ ଅଛି? ଆଖି ବୁଜିକି ମନା କରିଦେବ କି ନାଇଁ, ଆମକୁ ଦରକାର ନାହିଁ। ତ ତୁମେ କ'ଣ କରିପାରିବ ଯଦି ଦେଖୁଛ ତୁମର, ଦେଖ, ପିଲା ମେନ୍ ପ୍ୟାନିକ୍ କାହିଁ ହୁଅନ୍ତି? ଗୋଟେ ହେଲା ପିୟର ପ୍ରେସର କି ମୋ ସାଙ୍ଗ ପାଇଗଲାଣି ଜବ୍, ମୁଁ ଏପର୍ଯ୍ୟନ୍ତ ପାଇନି, ମ୍ୟାକ୍ସିମମ୍ ପିଲା ପାଇଗଲେଣି ମୋ ଚିହ୍ନା ଭିତରେ, ମୁଁ ପାଇନି। ତ ପିୟର ପ୍ରେସରରେ ଆସିକି ସେମାନେ ଭୟରେ ପଇସା ଦେଇଦିଅନ୍ତି, ଠିକ୍ ଅଛି? ଆଉ କିଛି ବି ରିଜନ୍ ନଥାଏ କି ପଇସା ଦେଇଦେଲେ ମୋତେ ଚାକିରି ମିଳିଯିବ। ସେମିତି କେଉଁଠି ହୁଏନି। କାରଣ ତୁମେ ନିଜେ ସିନାରିଓ ଭାବ, ଯେଉଁ MNC ଯିଏ ହାୟର କରିବ ତୁମକୁ, ମାନେ ଯେଉଁମାନେ ଯାହାର ଡ୍ରିମ୍ ସିଏ ତୁମକୁ ଦେଖେଇଥିବେ କି ତୁମେ ଆମକୁ ପଇସା ଦେଇକି ଆମ ପାଖରେ ଟ୍ରେନିଂ ନିଅ ଆଉ ଆମ ଅମୁକ କମ୍ପାନୀ ସମୁକ କମ୍ପାନୀ ଆସିବ। ଗୋଟେ ଜିନିଷ ଭାବ, ସେ ଯେଉଁ XYZ କମ୍ପାନୀର ବିଗ୍ ଜାନ୍ସ କମ୍ପାନୀ, ଫ୍ୟାଙ୍ଗ କମ୍ପାନୀ, ଯାହା ନାଁ ସେମାନେ ନେଇଥିବେ, ସେମାନେ କ'ଣ ବୋକା? ସେ ଜାଣିନାହାନ୍ତି ଯଦି ଗୋଟେ ପିଲାଟା କ୍ୟାମ୍ପସ୍ ଅଫ୍ କ୍ୟାମ୍ପସ୍ ପାଉନି, ତାମାନେ ଅବଭିୟସଲି ସେ ସେତିକି ମେହନତ କରିନି, ସେତିକି ଡିଜର୍ଭିଂ ହେଇନି। ତମେ ଭାବୁଛ ସେ ଏଇ ଥର୍ଡ଼ ପାର୍ଟିଙ୍କ ଥ୍ରୁରେ ଯାଇକି ତୁମକୁ ପିଲାଙ୍କୁ ହାୟରିଂ କରିବେ? ସେମାନେ ଆରାମରେ ଟାୟାର 1, ଟାୟାର 2 କଲେଜରୁ ପିଲା ଉଠେଇବେ। ପିଲା ତ ଚାକିରି ପାଇଁକି ଗୋଡ଼ଉଛନ୍ତି ନା, ତ ସେମାନେ କ'ଣ ପାଇଁକି ଗୋଟେ ଥର୍ଡ଼ ପାର୍ଟି ଥ୍ରୁରେ ଆସିକି ତୁମକୁ ନେବାକୁ ଯିବେ? ଆଉ ଯଦି ବି ନେଲେ, ମୁଁ କହୁଛି, ଯଦି ବି ନେଲେ, ତାଙ୍କର ଇଣ୍ଟରନାଲି ବହୁତ ଏଲିମିନେସନ୍ସ ହୁଏ। ଆମେ ତା ଉପରେ ବି କଥା ହେବା, ଠିକ୍ ଅଛି? ସଜେସନ୍, ହଁ, ସଲ୍ୟୁସନ୍ ବତେଇବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ତ ଧ୍ୟାନ ସେ ଶୁଣ। କ୍ୟାମ୍ପସ୍ ଟାଇମ୍ରେ ଯେତେବେଳେ ହାୟରିଂ ହୁଏ, ଯେତେବେଳେ କମ୍ପାନିଜ୍ ଆସନ୍ତି, ତାଙ୍କର ହାୟରିଂ ପ୍ରୋସିଜିଅର ଷ୍ଟାର୍ଟ ହୁଏ, ଆମେ ବି କରୁଛୁ, ମୁଁ ମନା କରୁନି ମୁଁ ବି କରିନି ବୋଲିକି। ଆଗେ କଥାଟା ଶୁଣି ସାର ପୁରା। ବହୁତ ପିଲା କ'ଣ କରନ୍ତି ଦେଖ, CS ଆଇଟିରୁ ମାନେ କୋଡ଼ିଂ, ଠିକ୍ ଅଛି, ଡାଟାବେସ୍, ତୁମର ଫ୍ରେମୱାର୍କ, ଏଗୁଡ଼ା ସବୁ କମନ୍ ଜିନିଷ। DS ବଗେରା ଆମ ସିଲାବସ୍ରେ ଇଟସେଲ୍ଫ ଏଇଟା ଥାଏ, OS, DS ଆମ ସିଲାବସ୍ରେ ଥାଏ। ତ ପିଲା କ'ଣ କରନ୍ତି, ଯାହାକୁ ଟିକେ ମତଲବ ଜଣା ବି ନଥିବ ଠିକ୍ ସେ ଜିନିଷ, ସେମାନେ କେଉଁ ଗୋଟେ ସାଙ୍ଗ ଯିଏ ଟିକେ ଷ୍ଟ୍ରଙ୍ଗ ଥିବ ଏଇସବୁ ଜିନିଷରେ, ତାଠୁ ହେଲ୍ପ ନେଇଯିବେ କି ଭାଇ, ଟିକେ ହେଲ୍ପ କରିଦେ, ଆଉ ମୁଁ ବସିଛି। ଆଉ ପ୍ରାୟତଃ ଭର୍ଚୁଆଲି ବି ହୁଏ ଇଣ୍ଟରଭ୍ୟୁ ଗୁଡ଼ାକ। ତ ମୁଁ ବସିଛି, ତୁ ମୋତେ back of the camera help କରିଦେ, ୟା ଫିର୍ ତୁ ମୋତେ ଆନ୍ସର୍ ପଠେଇଦେ, ଇଏ କରିଦେ। ଦେଖ, ଏକ୍ସକ୍ୟୁଜ୍, ତ ମୁଁ ଆକ୍ଚୁଆଲି ହେଡ଼ଫୋନ୍ଟା କାଟିଦେଲି, ମୋ ଚୁଟି ଖେଳେଇ ହେଇଯାଇଛି, ତ ତାକୁ ଇଗ୍ନୋର କରିବ। ତ ସଜେସନ୍ ହେଲା ଏଇଟା, ଯେତେବେଳେ ଆମ କଲେଜକୁ କ୍ୟାମ୍ପସ୍ ଆସେ, ଆମେ ହାୟରିଂରେ ବସୁ, ତ ସେତେବେଳେ କୋଡ଼ିଂ ବଗେରାର ବହୁତ ସାରା ଟେଷ୍ଟିଂ ହୁଏ, କୋଡ଼ିଂ ହୁଏ, ମାନେ ଆମର ଯେଉଁଟା TL round ଥାଏ ୟା ଫିର୍ HR round ଥାଏ। HR ରାଉଣ୍ଡରେ ତ ମାନେ କୋଡ଼ିଂ ହୁଏନି, ଆମର ଯେଉଁଟା ଟେକ୍ନିକାଲ୍ ଇଣ୍ଟରଭ୍ୟୁ ଥାଏ, ସେ କଥା ମୁଁ କହୁଛି। ଆମେ ବି ଆମ ଟାଇମ୍ରେ ବହୁତ ସାରା ସିନିୟର୍ସ ଭାଇମାନଙ୍କୁ ପଚାରୁଥିଲୁ କି ଭାଇ, ଏଇଟା ଟିକେ ହେଲ୍ପ କରିଦିଅ, ଏଇ କୋଡ଼ିଂଟା ଟିକେ କରିଦିଅ, ଏଇଟା ଆସୁନି। ଇଭେନ୍ ଏବେ ବି ମୋତେ ମୋର ବହୁତ ସାରା ଜୁନିୟର୍ସ କଣ୍ଟାକ୍ଟ କରୁଛନ୍ତି କି ଭାଇ, ଏଇ କମ୍ପାନୀର ଆସିଛି, ଏତିକି ବେଳେ ଏକ୍ଜାମ୍ ଅଛି, ମୋତେ ଟିକେ କ୍ୱେଶ୍ଚିନ୍ ପଠେଇ ମୋତେ ଟିକେ ହେଲ୍ପ କରିଦେବ। ଦେଖ, ନୋ ଡାଉଟ୍ ସେଇଟା ସମସ୍ତେ କରିକି ଆସିଛନ୍ତି, ଆଗକୁ ବି ପିଲା କରିବେ, ବଟ୍ ତମେ ଟ୍ରାଏ କରିବ ତାକୁ ମାନେ ଯେତେରୁ ଯେତେ ଆଭଏଡ଼ କରିବା ପାଇଁ କି। ମୁଁ କେଉଁ ସେନ୍ସରେ ଆଭଏଡ଼ କରିବାକୁ କହୁଛି ଶୁଣ। ତମେ କେଉଁ ସିନିୟର ଭାଇଙ୍କ ପାଖରୁ ହେଲ୍ପ ନିଅ, କେଉଁ ସିନିୟର ପିଲାଠୁ ହେଲ୍ପ ନିଅ କି କେଉଁ ଫ୍ରେଣ୍ଡଙ୍କଠୁ ହେଲ୍ପ ନିଅ, that is fine, but end of the day କାମ ତୁମକୁ ଆସୁଥିବା ଦରକାର। ହେଲ୍ପଟା ଏଥିପାଇଁ କି ନିଅ କି ଯେଉଁ ଜିନିଷଟା ଗୋଟେ ସିନିୟର କି ତୁମର ଫ୍ରେଣ୍ଡ ଯିଏ ଟିକେ ପ୍ରୋ ଥିବ, ସିଏ ଅଧଘଣ୍ଟାରେ କରିଦେବ କି 20 ମିନିଟ୍ରେ କରିଦେବ, ଆଉ ତୁମକୁ ସେ ସେମ୍ ଜିନିଷଟା କରିବା ପାଇଁ ଘଣ୍ଟେ କି ଦେଢ଼ ଘଣ୍ଟା କି 2 ଘଣ୍ଟା ବି ଲାଗିଯାଉ, ସେଇ କେସ୍ରେ ହେଲ୍ପ ନେବ। ବଟ୍ ତୁମେ କିଛି ବି ଜାଣିନ, ତୁମେ ପୁରା ନଲ୍ ଅଛ, ଜିରୋ ଅଛ, ତାପରେ ତୁମେ ଜଣଙ୍କ ହେଲ୍ପରେ ନେଇକି ଇଣ୍ଟରଭ୍ୟୁ କ୍ଲିୟର କରିଯାଉଛ, ସେଇଟା ନା ଫ୍ୟୁଚରରେ ତୁମକୁ ବହୁତ ପ୍ରୋବ୍ଲେମ୍ ଦେବ। ଆଉ ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇଟାକୁ ପୁରା ଭଲସେ ଶୁଣ, ମୁଁ ଏକ୍ସପ୍ଲେନ୍ କରୁଛି କ'ଣ ପାଇଁକି। ଯେତେବେଳେ କମ୍ପାନୀଟା ହାୟରିଂ କରେ ନା, ସେତେବେଳେ ସେ ଇମିଡ଼ିଏଟଲି ନା ମାନେ ତୁମକୁ ନେଇଯିବ, ନୋ ଡାଉଟ୍, ବଟ୍ ଏମିତି ନାହିଁ କି ତୁମ ଜବ୍ଟା ପୁରା ସିକ୍ୟୋର ହେଇଗଲା, ତୁମକୁ ଅଫର୍ ଲେଟର୍ ହାତରେ ଆସିଗଲେ। ନା, କମ୍ପାନୀର ଇଣ୍ଟରନାଲ୍ ପ୍ରୋବେସନ୍ ପିରିୟଡ଼ ଥାଏ। କେଉଁ କମ୍ପାନୀ 2 ମାସ ଥାଏ, 3 ମାସ ଥାଏ, 6 ମାସ ଥାଏ, ଇଭେନ୍ ବର୍ଷେ ବର୍ଷେ ବି ତକ୍ ବି ଅଛି ପିଲାଙ୍କର। ଦେଖ, ମୋର ଅଲରେଡ଼ି ୱାର୍କିଂ ମାନେ IT ସେକ୍ଟରରେ ୱାର୍କିଂ ଲାଇନ୍ରେ ଅଲରେଡ଼ି ୱାନ୍ ଇୟର୍ ଭଳିଆ ଏକ୍ସପିରିଏନ୍ସ ହେଇଗଲାଣି। ମୁଁ ସେଇ ଏକ୍ସପିରିଏନ୍ସରୁ ହିଁ ତୁମକୁ କହୁଛି। ମୋତେ ବି ବହୁତ ସାରା ଶିଖିବାର ଅଛି ବହୁତ କିଛି ଜିନିଷ ଆଗକୁ ଲାଇଫ୍ରେ, ବଟ୍ ମୁଁ ଯେତିକି ଏଇ ଜିନିଷ ମୁଁ ଏଇ ଫେଜ୍ଟା ଦେଇକି ଆସିଛି, ସେଥିପାଇଁ ମୁଁ କହୁଛି। ଗୋଟେ ଧ୍ୟାନ ସେ ଶୁଣ। ପ୍ରୋବେସନ୍ ପିରିୟଡ଼ରେ କମ୍ପାନୀ କ'ଣ କରେ? ତୁମକୁ ଅଣ୍ଡର ଅବଜର୍ଭେସନ୍ ରଖିବ। ସେଇ ଟାଇମ୍ରେ ସେ ତୁମକୁ କିଛି ଶିଖେଇବନି, କିଛି ପଢ଼େଇବନି। ବାସ୍ ତା କାମ ଯେଉଁଟା ସିଏ ତୁମଠୁ ଏକ୍ସପେକ୍ଟ କରେ କି ତୁମକୁ ଆସୁଥିବା ଦରକାର ଆଉ ତୁମେ ସେଇଟା କରିପାରିବ, ସେ ବାସ୍ ତାର ମାଇନର ଟ୍ରେନିଂ ଦେବ, ମାନେ ତାର ଟେକ୍ନୋଲୋଜି, ତାର ଇଣ୍ଟରଫେସ୍ ସାଙ୍ଗରେ ତୁମକୁ ଆକ୍ୱେଣ୍ଟ କରାଇବ। ବଟ୍ କାମଟା ତୁମକୁ ଆସୁଥିବ ବୋଲି ସେ ଏକ୍ସପେକ୍ଟ କରିଛି। ଯଦି ଦେଖ, ତୁମେ ଯଦି କାହାର ଗୋଟେ ହେଲ୍ପରେ ପଳେଇଛ ଆଉ ତୁମକୁ କିଛି ଜଣା ନାହିଁ, ସେଥିପାଇଁ ମୁଁ କହିଲି ତୁମକୁ କାମ ଜଣା ଅଛି, ବଟ୍ ତୁମର ଟାଇମ୍ ଟେକିଂଟା ଅଧିକା ହେଉଛି। ତୁମେ ଅଧଘଣ୍ଟାର କାମଟା ଦେଢ଼ ଘଣ୍ଟାରେ କରୁଛ, ବଟ୍ ତୁମେ କରିପାରୁଛ। ତୁମକୁ ସେତିକି କନଫିଡେନ୍ସ ଅଛି କି ଠିକ୍ ଅଛି, with the time, with the practice ମୁଁ ଆକୁ ଜଲ୍ଦି କରିଦେଇପାରିବି। ଗୋଟେ ଫର୍ ଏକ୍ଜାମ୍ପଲ୍, ଗୋଟେ କୋଡ଼ିଂର ଆଉଟପୁଟ୍ କାଢ଼ିବା ପାଇଁକି ତୁମକୁ ଯଦି ଧରିନିଅ ଦେଢ଼ ଘଣ୍ଟା ଲାଗୁଛି, ଗୋଟେ ସାଙ୍ଗ କି ଗୋଟେ ସିନିୟର ତାକୁ ଅଧଘଣ୍ଟାରେ କାଢ଼ିକି ନେଉଛି। ସେଇ କେସ୍ରେ ତୁମେ ହେଲ୍ପ ନିଅ, ନୋ ଡାଉଟ୍ ହେଲ୍ପ ନିଅ, ବଟ୍ ତୁମକୁ ବି ସେ କୋଡ଼ିଂଟା ଆସୁଥିବା ଦରକାର, ତୁମକୁ ତାର ଲଜିକ୍ ବୁଝା ପଡ଼ୁଥିବା ଦରକାର କି କାଲିକୁ ସେ ସାଙ୍ଗଟା କି ସେ ସିନିୟର କି ଥର୍ଡ଼ ପର୍ସନ୍ କେହି ବି ହେଲ୍ପ ନ କଲେ ତୁମେ ନିଜେ ସେ ଲଜିକ୍ ବୁଝିକି କରିପାରୁଥିବ। କାରଣ ଯଦି ଥରେ ତୁମେ କମ୍ପାନୀରେ ପଶିଯାଉଛ, କମ୍ପାନୀ ପ୍ରୋବେସନରେ ରଖିବ, 3 ମାସ 6 ମାସ ରଖିବ। ଯଦି 3 ମାସ 4 ମାସ ଭିତରେ ସେ ଦେଖିଲା କି ତୁମକୁ କିଛି ଜଣା ନାହିଁ, ଭାଇ ସେଇଠୁ ତୁମକୁ ଟାଟା ବାଏ ବାଏ କରିକି ବିଦା କରିଦେବ। ଆଉ ମନେ ରଖିଥାଅ, ସେଇଟା ହେଲା ସବୁଠୁ ଖରାପ ମାନେ ସିଚୁଏସନ୍। ଅଲରେଡ଼ି ତୁମେ ଗୋଟେ କମ୍ପାନୀରେ ରହିଯାଇଛ, ତୁମେ ମେଣ୍ଟାଲି ଅଛ କି ହଁ, ମୋ ପାଖରେ ତ ଜବ୍ ଅଛି, ଏଇ କମ୍ପାନୀଟା ହେଇଯାଇଛି, ତ ଆଉ ଅସୁବିଧା ହିଁ କ'ଣ? ବଟ୍ ଅସୁବିଧା ସେଇଠି ହେବ ଯେତେବେଳେ 3 ମାସ 6 ମାସ ପରେ ହାୟରିଂ ପିରିୟଡ଼ଟା ରହିଯାଇଥିବ, ସେତେବେଳେ ଆଉ କେଉଁ କମ୍ପାନୀ ବି ହାୟାର କରୁନଥିବେ। ସେଇ ଟାଇମ୍ରେ ତୁମକୁ ଗୋଟେ କମ୍ପାନୀ କାଢ଼ିଦେବ ନା, ତୁମକୁ ସେଇ ଟାଇମ୍ରେ ଜବ୍ ମିଳିବାଟା ବହୁତ ହି ହାର୍ଡ଼ ହେଇଯିବ। କାରଣ ସେତେବେଳେ ଫ୍ରେସର୍ ହାୟରିଂ ଚାଲୁନଥିବ। ତୁମେ ପୁଣି ଯାଅ, ଅଫ୍ କ୍ୟାମ୍ପସ୍ ଯିଅ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିଅ, ତ ତୁମ ପାଇଁକି ପ୍ରୋସେସଟା ହାର୍ଡ଼େନ୍ ହେଇଯିବ। ସେଥିପାଇଁକି ସଜେସନ୍ ହେଲା ଏଇଟା କି ତୁମକୁ ନିଜେ ବହୁତ ସାରା ଏଫର୍ଟସ୍ ଦେବାକୁ ପଡ଼ିବ। ଯଦି ତୁମେ ସ୍ପେଶାଲି CSITରୁ ବିଲଙ୍ଗ କରୁଛ, ବେସିକ୍ସ ନିଜର ଷ୍ଟ୍ରଙ୍ଗ ରଖ। ମୁଁ କହୁନି କି ସମସ୍ତେ, ମତଲବ ଗୋଟେ ଜିନିଷ ମୁଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖିଛି କି CSIT କହିଲେ ଓନ୍ଲି ସଫ୍ଟୱେର୍ ଡେଭଲପରଙ୍କୁ ହିଁ ବୁଝାଏନି, ଠିକ୍ ଅଛି? ପିଲା ଭାବନ୍ତି କି ଡେଭଲପର ତ ସେଇଟା ହିଁ ସବୁଠୁ ମତଲବ ଗ୍ରେଟ୍ ପୋଷ୍ଟ। ନା, ସେମିତି ନାହିଁ। ଡେଭଲପର ନୋ ଡାଉଟ୍ ବହୁତ ବହୁତ ବଢ଼ିଆ ପୋଷ୍ଟ। ମୁଁ ନିଜେ ହିଁ ଗୋଟେ ଡେଭଲପର, ସଫ୍ଟୱେର୍ ଡେଭଲପର। ବଟ୍ ତା ବାଦେ ବି ଡାଟା ଆନାଲିଷ୍ଟ ଗୋଟେ କୋର୍ସ ଅଛି, ସେମିତି ବହୁତ ସାରା ଟେଷ୍ଟର ଗୋଟେ ଅଛି, ଡାଟା ଆନାଲିଷ୍ଟ ଅଛି, ନର୍ମାଲ ଆନାଲିଷ୍ଟ ଅଛି, ବିଜନେସ୍ ଆନାଲିଷ୍ଟ ଅଛି। ତ ସେଇ ମାନେ IT ସେକ୍ଟରରେ ହିଁ ବହୁତ ସାରା ଅଲଗା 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 ଫିଲ୍ଡ ଅଛି। ତ ତମେ ଆ ଉପରେ ନିଜେ R&D କର। R&D ମତଲବ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ତମେ ନିଜେ ରିସର୍ଚ୍ଚ କର ଆ ଉପରେ। ରିସର୍ଚ୍ଚ କରିକି ହିଁ ତମେ ଦେଖ କି କେଉଁ ଜିନିଷଟା ତୁମକୁ ଭଲ ସୁଇଟେବଲ୍ ଲାଗୁଛି। ଆଉ ବହୁତ ସାରା ଫିଲ୍ଡ ଅଛି। ଏମିତି ନାହିଁ କି ମାନେ ଯିବାର ଅଛି ତ ମାଇକ୍ରୋସଫ୍ଟ ହିଁ ଯିବି, ୱିପ୍ରୋ, ମତଲବ ସେମିତି ନାହିଁ। ତମେ ଫିନଟେକ୍ରେ ଯାଇପାରିବ, ତମେ ଟେଲିକମ୍ରେ ଯାଇପାରିବ, ଠିକ୍ ଅଛି? ଆଉ ଦେଖ, ଏଇଟା ଫାର୍ଷ୍ଟ ଜିନିଷ ହେଲା, ଏଇଟା ଗୋଟେ ବହୁତ ହି ଭାଷ୍ଟ ଟପିକ୍ଟେ। ତ ଯଦି ତୁମକୁ ୟା ଉପରେ ଆଉ କିଛି ଇନ୍ ଡିଟେଲରେ ଜାଣିବାର ଅଛି, ତ ଏଇଟାକୁ ଏଇ ଭିଡ଼ିଓ ତଳେ କମେଣ୍ଟରେ ଜଣାଅ। ମୁଁ ଆଗକୁ ଯଦି ତୁମେ ଚାହୁଁଛ, ମୋ ମୁଣ୍ଡରେ ଆଉ ଗୋଟେ କନସେପ୍ଟ ଅଛି। ବହୁତ ସାରା ପିଲା କନଫ୍ୟୁଜ୍ ଥାନ୍ତି product based, service based, support based company ଭିତରେ, ଆଉ କାହା ପାଇଁକି କେଉଁ କମ୍ପାନୀଟା ବେଷ୍ଟ, ଏଇ ଜିନିଷଟା ବହୁତ କନଫ୍ୟୁଜନ୍ ଥାଏ। ତ ମୁଁ ବହୁତ ଇଜିଲି ଏଇଟା ବୁଝେଇ ପାରିବି। ଯଦି ତୁମକୁ ଦରକାର କି ସେଇ ଭିଡ଼ିଓ ଆସୁ, ତ ଏଇ ଭିଡ଼ିଓଟାକୁ ସେୟାର କର ଆଉ ज़्यादा से ज़्यादा କମେଣ୍ଟ କର ଏଇ ଭିଡ଼ିଓ ତଳେ କି ତୁମକୁ ସେଇ ଭିଡ଼ିଓଟା ଦରକାର। ଯଦି ଦରକାର କହିବ, ଦେନ୍ ମୁଁ ଏଇ କମିଂ ୱାନ୍ ୱିକ୍ ଭିତରେ ସେଇ ଭିଡ଼ିଓ ବି ମୁଁ କରିକି ପୋଷ୍ଟ କରିପାରିବି, ଠିକ୍ ଅଛି? ଏଇନା ମୁଁ ଆସିଯାଉଛି ସଲ୍ୟୁସନ୍। ତ finally, last but not the least, ମୁଁ ଏଇଟା କହିବାକୁ ଯାଉଛି କି ସଲ୍ୟୁସନ୍ ତୁମେ କ'ଣ କରିପାରିବ ଯଦି ତୁମେ ଏମିତି ସିଚୁଏସନ୍ ଫେସ୍ କରୁଛ, ମାନେ ନାଇଦର ତୁମେ ପାଉଛ କ୍ୟାମ୍ପସ୍ରେ, ନାଇଦର ପାଉଛ ଅଫ୍ କ୍ୟାମ୍ପସ୍ରେ। ସେଇଭଳିଆ ସିଚୁଏସନ୍ରେ ତୁମେ କ'ଣ କରିବ? ଫର୍ଷ୍ଟ ଜିନିଷ ହେଲା କି ପ୍ୟାନିକ୍ ହେବନି, ପିୟର ପ୍ରେସରରେ ଆସିବନି କି ମୋ ସାଙ୍ଗ ପାଇଗଲା, ଇଏ ପାଇଗଲା, ସିଏ ପାଇଗଲା, ମୁଁ ପାଉନି। ସେ ଜିନିଷ ଭାବିଲା ମାନେ ତୁମେ ଭୁଲ ଡିସିଜନ୍ ନେବ। ଟୋଟାଲି ସେ ଜିନିଷ ଭାବିବନି। ଠିକ୍ ଅଛି, କାମ୍ ରହିବ। ପାଇଲନି, that's fine. ତାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ୟୁଜ୍ କରିବ। କ'ଣ କରିପାରିବ ମୁଁ କହୁଛି ଶୁଣ। ଏମିତି ତ ହେବନି କି ରେସିସନ୍ କେବେ ଖତମ ହିଁ ହେବନି। ବହୁତ ଶୀଘ୍ର ରେସିସନ୍ ବନ୍ଦ ହେବ। ଏଇ 2023 ରେସିସନ୍ଟା ଏଇଟା ପ୍ରେଡ଼ିକ୍ଟ ହେଇଛି କି ଏଇଟା ଅଗଷ୍ଟ କି ସେପ୍ଟେମ୍ବର 2024 ଭିତରେ ଏଇଟା ସରିଯିବ। ଓକେ, ମତଲବ ଆର ଇଫେକ୍ଟ ବହୁତ ଆଉ ଏତେ ରହିବନି। ଏବେ ବି ବହୁତ ସାରା ଷ୍ଟାର୍ଟଅପ୍ସ ଧୀରେ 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 ମାନେ ପୁଣି ବାପସ ହାୟର କରିବାରେ ଲାଗିଲେଣି ଫ୍ରେସରମାନଙ୍କୁ। ତ ଫର୍ଷ୍ଟ ଜିନିଷ ହେଲା କାମ୍ ରହିବ, ସ୍କାମ୍ରେ ଫସିବନି।
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ମୁଁ ଏଇଠି 30,000 40,000 ଦେଇଦେଉଛି, ସେ ମୋତେ ଟ୍ରେନିଂ ଦେବ, କ୍ୟାମ୍ପସ୍ କରାଇବ, ସେମିତି କେବେ ହେବନି। ଫସିଯିବ, ପଇସାକୁ ପଇସା ଯିବ, ଟାଇମ୍କୁ ଟାଇମ୍ ନଷ୍ଟ ହେବ। ତ ତୁମେ କ'ଣ କରିପାରିବ ସେ ଟାଇମ୍ରେ, ମୁଁ ତୁମକୁ କହୁଛି। ନିଜର ସ୍କିଲ୍ ଅପଗ୍ରେଡ଼୍ କରିବାରେ ଲାଗିବ। ସ୍କିଲ୍ ଅପଗ୍ରେଡ଼୍ ମାନେ ତୁମେ ଗୋଟେ CSIT ପିଲା ଯଦି ହେଇଛ କି ଅଲଗା ବ୍ରାଞ୍ଚରେ ବି ପିଲା ହେଇଛ, ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ କିଛି ବି, ଆଉ ତୁମକୁ ଆସିବାର ଇଚ୍ଛା ଅଛି IT department, IT ଫିଲ୍ଡକୁ, it's okay. ବହୁତ ସାରା କୋର୍ସ ଅଛି, ଡାଟା ଆନାଲିଷ୍ଟର ହେଲା, କ୍ଲାଉଡ଼ ଉପରେ ହେଲା, ଠିକ୍ ଅଛି। ବହୁତ ସାରା କୋର୍ସ ଆସୁଛି, ବହୁତ ସାରା ମାନେ ସ୍କିଲ୍ ଅପଗ୍ରେଡ଼ କୋର୍ସ ଆସୁଛି, ଯେଉଁଟାକି ତୁମେ ମାନେ କ'ଣ ନିଜେ ହିଁ କୋର୍ସ ପରଚେସ୍ କରିବ, 5,000 10,000 ଏଇଭଳିଆ ଆସୁଛି। ତୁମେ ସେଇ ଜିନିଷ ଉପରେ ନିଜେ ପଢ଼ିପାରିବ, ଠିକ୍ ଅଛି। ବହୁତ ସାରା ଭିଡ଼ିଓ ଲେକ୍ଚର ଆସୁଛି, ବହୁତ ସାରା ଟ୍ରେନିଂ ଟ୍ୟୁଟୋରିଆଲ୍ ଆସୁଛି, ତୁମେ ଦେଖ, ସେଇଟା ପଢ଼, ସେଇଟା ତୁମକୁ ବହୁତ ହେଲ୍ପ କରିବ। ସାର୍ଟିଫିକେସନ୍ସ କୋର୍ସ ଆସୁଛି, ତୁମେ ସେଇଟା କର। ସାଇଡ଼୍ ବାଇ ସାଇଡ଼୍ ବହୁତ ସାରା ଦୁଇ ତିନିଟା ସାଇଟ୍ ଅଛି, ମୁଁ ତୁମକୁ କହିଦେଉଛି ଭଲ ଭଲ ସାଇଟ୍। ଗୋଟେ ତ ହେଲା ଲିଙ୍କଡଇନ୍, ପ୍ରାୟ ସବୁ ଜାଣିଥିବ, ଆଉ ଗୋଟେ ହେଲା ଇଣ୍ଡିଡ୍, ଆଉ ଗୋଟେ ହେଲା naukri.com। ଏଇ ତିନିଟା ସାଇଟ୍ ଉପରେ ଟିକେ ମେନଲି ଫୋକସ୍ କରିବ କି ଏଇ ତିନିଟା ସାଇଟ୍ରୁ ମୁଁ ଯେତେ ରିସର୍ଚ୍ଚ କରିକି ନୂଆ ନୂଆ ଜବ୍ ଅପରଚ୍ୟୁନିଟିଜ୍ କାଢ଼ିପାରିବି କି ଜବ୍ ରିକ୍ୱାରମେଣ୍ଟସ୍ ତାଙ୍କର କ'ଣ କ'ଣ, ଗୋଟେ ପର୍ଟିକୁଲାର ପୋଜିସନ୍ ଯେଉଁଥିପାଇଁ ତୁମେ ଇଣ୍ଟରେଷ୍ଟେଡ଼, ତାଙ୍କର ରିକ୍ୱାରମେଣ୍ଟସ୍ କ'ଣ କ'ଣ ରହିଛି, ତୁମେ ତା ଉପରେ ଟ୍ରେନ୍ ହୁଅ। ତ ତୁମେ ସାଇଡ଼୍ ବାଇ ସାଇଡ଼୍ ଜବ୍ ଖୋଜ, ଅଫ୍ କ୍ୟାମ୍ପସ୍ରେ ଖୋଜ, ୱାକିନ୍ ଇଣ୍ଟରଭ୍ୟୁ କେଉଁଠି କେଉଁଠି ବାହାରୁଛି ସେଇଟା ଅପଡ଼େଟ୍ ରୁହ, ସେଇଟା ଖୋଜ, ଆଉ ନିଜର ସ୍କିଲ୍ ଅପଗ୍ରେଡ଼ କରିବାର ଟ୍ରାଏ କର, ଠିକ୍ ଅଛି। ବଟ୍ କେଉଁ ବି ସ୍କାମ୍ରେ ଫସନି କି ମୁଁ ଏଠି 30,000 40,000। ଦେଖ, ଯଦି ସେମିତି 30,000 40,000 ଦେଇକି ସମସ୍ତଙ୍କୁ ଜବ୍ ମିଳିଯାଉଥାନ୍ତା ନା, ତ ଆଜି ୱିଦାଉଟ୍ ଜବ୍ ବହୁତ ଏତେ ମାନେ ବେରୋଜଗାର ବୁଲ ନଥାନ୍ତେ। କମ୍ପିଟିସନ୍ ବହୁତ ହାଇ, ପାଇବା ବହୁତ କଷ୍ଟ, ସେଇଟାକୁ ମୁଣ୍ଡରେ ରଖିବ। କେହି ଏମିତି ଇଜିଲି ତୁମଠୁ 30,000 40,000 ନେଇକି ଟ୍ରେନିଂ କରେଇକି ଜବ୍ ଦେଇଦେବନି, ପୁରା ଫ୍ରଡ଼୍ ସେଗୁଡ଼ା। ତ ତୁମେ ନିଜର ସ୍କିଲ୍ ଅପଗ୍ରେଡ଼ କରିବା ପାଇଁ ଟ୍ରାଏ କର, ସ୍କିଲ୍ ଅପଗ୍ରେଡ଼ କର, ନିଜ ଉପରେ ନିଜକୁ ଡେଭଲପ୍ କରିବାରେ ଟ୍ରାଏ କର। ସାଇଡ଼୍ ବାଇ ସାଇଡ଼୍ ତୁମେ ଜବ୍ ଅଫ୍ କ୍ୟାମ୍ପସ୍ରେ ଖୋଜ, ତୁମେ ୱାକିନ୍ ବଗେରାରେ ଖୋଜ। ସେକେଣ୍ଡଲି, ଯଦି ତୁମର କିଏ ସାଙ୍ଗ ଅଲରେଡ଼ି ପାଇଯାଇଛି, କେଉଁଠି ଗୋଟେ କମ୍ପାନୀରେ ସେଟେଲ୍ ହେଇଗଲାଣି, 2 ମାସ 4 ମାସ 6 ମାସ ହେଇଛି, ତାକୁ ଟଚ୍ରେ ଯାଅ କି ପଚାର କି ଭାଇ, ମୋର ହେଉନି, ଯଦି ତୋ କମ୍ପାନୀରେ କିଛି ବି ରେଫରେନ୍ସ ବାହାରୁଛି କି କିଛି ବି ପୋଷ୍ଟ ବାହାରୁଛି ତ ମୋତେ ଜଣା। ତ ସେଇଭଳିଆ ତୁମେ କନେକ୍ସନ୍ସ ବନାଅ। କେଉଁ ବି ସିନିୟର ହେଲା କି କେଉଁ ବି ତୁମ ବ୍ୟାଚ୍ର ପିଲା ବି ହେଲା, ଯେ ଯଦି ପାଇଯାଇଥିବ ଆଗୁଆ, ତ ତୁମେ ତାଙ୍କ ସାଙ୍ଗରେ କନେକ୍ସନ୍ସ ବନାଅ କି ତୋ କମ୍ପାନୀରେ ୟା ଫିର୍ ତୋ ଚିହ୍ନାର ଆଉ କେଉଁ କମ୍ପାନୀରେ, କାହିଁକି ନା ବହୁତ ସାରା ଇଣ୍ଟରନାଲ୍ ହାୟରିଂ ଏମିତି ହୁଏ ଯେଉଁଟା ଲିଙ୍କଡଇନ୍ ବଗେରା କି କେଉଁଠି ବି ବାହାରେନି, ବଟ୍ ୱିଥ୍ ଏମ୍ପ୍ଲୟି ହିଁ ସେଇଟା କରାଯାଏ। ମତଲବ ମାଉଥ୍ ଟୁ ମାଉଥ୍ ମାର୍କେଟିଂ ଯେଉଁଟା କୁହାହୁଏ, ସର୍ଟ ଅଫ୍ ସେଇଭଳିଆ କିଛିଟା ସ୍ପେସିଫିକ୍ ନମ୍ବର ପାଇଁକି ବାହାରେ ଥିବ ଜବ୍ଟା, ମାନେ 10ଟା 15ଟା ପୋଷ୍ଟ ଥିବ ଫ୍ରେସର୍ମାନଙ୍କ ପାଇଁକି, ତ ସେଇଟା ଇଣ୍ଟରନାଲ୍ ଏମ୍ପ୍ଲୟିଜ୍ ମାନେ ହିଁ ରେଫର୍ କରିକି ନେଇ ଆସନ୍ତି। ସେମିତି ବି ହେଇପାରିବ, ଟ୍ରାଏ ଫର୍ that, ଠିକ୍ ଅଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ବଡ଼ ଟପିକ୍, ତ ଗୋଟେ ସିଙ୍ଗଲ୍ ଭିଡ଼ିଓରେ ତ ଏଇଟା କଥା ହେଇ ହେବନି ସବୁ ଜିନିଷ। ବଟ୍ ଯଦି ତୁମକୁ ଆଜିର ଭିଡ଼ିଓ ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ତୁମେ ଭିଡ଼ିଓ ଦେଖିଲଣି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ଯାଅ। ଆଗକୁ ବି ଆମେ ଏମିତି ଏମିତି କଣ୍ଟେଣ୍ଟ ଆଣିବା। ୟା ଉପରେ ବହୁତ ସାରା ଟପିକ୍ ଅଛି, ବହୁତ ସାରା ପିଲାଙ୍କର ଡାଉଟ୍ସ ଥାଏ, ମୁଁ ବୁଝିବାକୁ ଟ୍ରାଏ କରିବି ଆଗକୁ। ଯଦି ତୁମକୁ ଏଇଭଳିଆ ଟପିକ୍ସରେ ଭିଡ଼ିଓ ଦରକାର ଅଛି, ତାହେଲେ କମେଣ୍ଟସରେ ଜଣାଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଜୁନିୟର୍ସମାନଙ୍କ ସାଙ୍ଗରେ, ଇଭେନ୍ if ଯଦି କିଏ ନୂଆ ଆଡ଼ମିସନ୍ ନେଇଛି ଇଞ୍ଜିନିୟରିଂରେ, ବିସିଏରେ, ଏମସିଏରେ, କେଉଁଥିରେ ବି, ଆଉ IT department, IT field, IT sector ସହିତ କେଉଁ ବି ଆଙ୍ଗେଲରୁ ଜଡ଼ିତ ଅଛି, ତା ସାଙ୍ଗରେ ଭିଡ଼ିଓକୁ ସେୟାର କର। ଇଣ୍ଟରେଷ୍ଟ ଅଛ IT ଫିଲ୍ଡରେ ଫ୍ୟୁଚରରେ ପଶିବା ପାଇଁ କି, ଦେନ୍ ବି ଭିଡ଼ିଓ ତାଙ୍କୁ ବି ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଆଉ ନିଜେ କମେଣ୍ଟରେ ଜଣାଅ କି ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ ଉପରେ ଦରକାର, ଠିକ୍ ଅଛି। ମୁଁ ଦୁଇ ତିନିଟା ଟପିକ୍ ଭାବିକି ରଖିଛି ଆକ୍ଚୁଆଲି, ଯେଉଁଟାକି ଗୋଟେ ମେଜର କନଫ୍ୟୁଜନ୍ ହୁଏ। ଯେମିତିକି ଗୋଟେ ମୁଁ କହିଲି କି ସର୍ଭିସ୍ ବେସ୍ଡ, ପ୍ରଡ଼କ୍ଟ ବେସ୍ଡ ଆଉ ସପୋର୍ଟ ବେସ୍ଡ କମ୍ପାନୀର ଡିଫରେନ୍ସ କ'ଣ। ଆଜ୍ ଅ ଫ୍ରେସର୍ ତୁମକୁ ଏମ୍ଏନ୍ସିରେ ଯିବା କଥା ନା ଆମର ଏଥିରେ ଷ୍ଟାର୍ଟଅପ୍ରେ ଯିବା କଥା? କାରଣ ମୁଁ ବହୁତ ଜଣଙ୍କୁ ଶୁଣିଛି କି ହଁ, ଷ୍ଟାର୍ଟଅପ୍ରେ ପଶିଯାଅ, କାମ ଶିଖିବାକୁ ମିଳିବ। ବଟ୍ ଆକ୍ଚୁଆଲି ଏନଭାରମେଣ୍ଟଟା କ'ଣ, ସେଇଟା ଯିଏ ଅଲରେଡ଼ି କାମ କରିଥିବ ସିଏ ହିଁ ଜାଣିଥିବ। ତ ମୋତେ ଲାଗୁଛି ମୁଁ ସେଇ ଜିନିଷରେ କିଛି ଗୋଟେ ମତଲବ କଣ୍ଟ୍ରିବ୍ୟୁଟ୍ କରିପାରିବି ତୁମମାନଙ୍କ ପାଇଁକି, ଯେଉଁଟାକି ତୁମକୁ ଇଜି ହେବ ସେ କନସେପ୍ଟଟା ବୁଝିବାରେ କି ତୁମକୁ ଏମ୍ଏନ୍ସି ପ୍ରିଫର୍ କରିବା ଦରକାର ନା ଷ୍ଟାର୍ଟଅପ୍ ପ୍ରିଫର୍ କରିବା ଦରକାର। ମୁଁ ଡେଫିନେଟଲି ଏସବୁ ଜିନିଷରେ ହେଲ୍ପ କରିବି। ବାକି ଭିଡ଼ିଓକୁ ସେୟାର କର। ଆଉ ଏଇ ଭିଡ଼ିଓରେ ମୁଁ ଗୋଟେ କଥା କହୁଛି, ଫାର୍ଷ୍ଟ ଟାଇମ୍ ଗୋଟେ ସର୍ଟ ଅଫ୍ ଛୋଟ ଗିଭ୍ ଆୱେ ଟାଇପ୍ର ମୁଁ କରୁଛି। କ'ଣ ଗିଭ୍ ଆୱେ? ମୁଁ ଯେତେବେଳେ ଥିଲି ଫୋର୍ଥ ଇୟର୍ରେ, ସେତେବେଳେ ଗୋଟେ କ୍ୟାମ୍ପସ୍ ପ୍ରିପାରେଟରୀ, ମତଲବ ଗୋଟେ ଅନଲାଇନ୍ ଏମିତି ବହୁତ ସାରା ମ୍ୟାଟେରିଆଲ୍ସ ମିଳେ। ତ ଗୋଟେ ମ୍ୟାଟେରିଆଲ୍ ଗୋଟେ XYZ ସାଇଟ୍ରୁ, ମୁଁ ସାଇଟ୍ର ନାଁ ତ ନେଇପାରିବିନି, ବଟ୍ ଗୋଟେ ସାଇଟ୍ରୁ ମୁଁ କିଣିଥିଲି, ଯେଉଁଟାକି ୱର୍ଥ 17-18 ଥାଉଜେଣ୍ଡର ଥିଲା। ସେଇଟା ଗୋଟେ ଷ୍ଟଡ଼ି ମ୍ୟାଟେରିଆଲ୍ ଟାଇପ୍ର, କିନ୍ତୁ ବହୁତ ହି ବହୁତ ହି ବଢ଼ିଆ ମ୍ୟାଟେରିଆଲ୍।
ଆଉ ସେଇଟା ମୋତେ ତ ବହୁତ ଜେନୁଇନଲି ମୋର ବହୁତ କାମରେ ଆସିଛି। ସେଇଟା ମୋର ସେତେବେଳେ 18,000 ଆପ୍ରକ୍ସ ପଡ଼ିଥିଲା। ତ ସେଇ ମ୍ୟାଟେରିଆଲଟା ହେଲା ମୋତେ ବହୁତ ହେଲ୍ପ କରିଛି ମୋ କ୍ୟାମ୍ପସ୍ ଟାଇମ୍ରେ। ସେଇଟା ହେଲା କ୍ୟାମ୍ପସ୍ ପ୍ରିପାରେଟରୀ ମ୍ୟାଟେରିଆଲ। ସେଇଟା ସର୍ଟରେ ଏମିତି ମୁଁ କହିପାରିବି, ତା ଦେହରେ ଟିପ୍ ଟୁ ଟପ୍ ଏଇ ଜିନିଷ ଥିବ ଯେଉଁଟା ତୁମକୁ ଇଣ୍ଟରଭ୍ୟୁରେ ପଚରା ହେବ, କେଉଁ କେଉଁ କନସେପ୍ଟ ଉପରେ ପଚାରି ହେବ, ତୁମର ବେସିକ୍ସ ଆଇଡ଼ିଆ ତା ଉପରେ ହେବ। ତ ସେଇଟା ଏ ଟୁ ଜେଡ଼୍ ସବୁ ହିଁ ତା ଦେହରେ ଅଛି। ମୋତେ ହେଲ୍ପ କରିଥିଲା ସେଇ ମ୍ୟାଟେରିଆଲଟା। ମୁଁ ତାକୁ ଫ୍ରିରେ ଗିଭ୍ ଆୱେ କରିଦେବି 5 ଜଣଙ୍କୁ, ଠିକ୍ ଅଛି? ମୁଁ ତା ଆକ୍ସେସ୍ 5 ଜଣଙ୍କୁ ଦେଇଦେବି। ତା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏଇ ଭିଡ଼ିଓଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ପର୍ଯ୍ୟନ୍ତ ସେୟାର କରିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କ ପର୍ଯ୍ୟନ୍ତ ସେୟାର କରିବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବ, ଡୋଡୋ ଡୋଡୋ ମୋ ଆକାଉଣ୍ଟ ଏଇଠି ଆସିଯିବ ଏଇନା। ଫଲୋ କଲା ପରେ ମୋତେ ଇନଷ୍ଟାଗ୍ରାମରେ DM କରିବ ସ୍କ୍ରିନସଟ୍ସ କି ତୁମେ ସେୟାର କରିଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ବୋଲି। ଯେଉଁମାନେ ଯେଉଁ 5 ଜଣ ଆଗେ ଫର୍ଷ୍ଟ କରିବେ ଆଉ ମ୍ୟାକ୍ସିମମ୍ ପିଲାଙ୍କୁ କି ମ୍ୟାକ୍ସିମମ୍ ଗ୍ରୁପ୍ସରେ ମୋ ଭିଡ଼ିଓକୁ ସେୟାର କରିଥିବେ, ମୁଁ ନେକ୍ସଟ ଭିଡ଼ିଓରେ ସେଇ 5 ଜଣଙ୍କ ନାଁ କହିକି ସେ 5 ଜଣଙ୍କୁ ମୁଁ ଇନଷ୍ଟାଗ୍ରାମରେ ସେଇ ମୋ ଆଇଡ଼ିର ଆକ୍ସେସ୍ ଦେଇଦେବି। ତୁମେ ଆରାମରେ ପଢ଼ିପାରିବ। ବହୁତ ବଢ଼ିଆ ମ୍ୟାଟେରିଆଲ୍ ସେଇଟା, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ସେଇଟା ତୁମକୁ ବହୁତ ହେଲ୍ପ କରିବ। କାରଣ ତା ଦେହରେ ଗୋଟେ ସର୍ଟ ଅଫ୍ ସାମ୍ପଲ୍ ପେପର୍ ଟାଇପ୍ର ତୁମେ କହିପାରିବ, କ୍ୱେଶ୍ଚିନ୍ସ ୱିଥ୍ ଆନ୍ସର୍ସ ଅଛି। ଆଉ ତା ଦେହରୁ 80% କ୍ୱେଶ୍ଚିନ୍ସ ତୁମର ଯେଉଁ ଟେକ୍ନିକାଲ୍ ରାଉଣ୍ଡ ଥାଏ ତା ଦେହରେ ଆସିଯାଏ। 80% କ୍ୱେଶ୍ଚିନ୍ ଆସେ, ମୋ ଟାଇମ୍ରେ ବି ଆସିଛି ଆଉ ଏଇଟା ପ୍ରିଭିୟସ୍ ଇୟର୍ରେ ବି ଆସିଛି। କାରଣ ଏଇଟା ଗୋଟେ ଆନାଲାଇଜ୍ କ୍ୱେଶ୍ଚିନ୍। ସେ ଲାଷ୍ଟ 7-8 ଇୟର୍ସର ଯେଉଁ କ୍ୱେଶ୍ଚିନ୍ ସବୁ ଆସେ, ସେଗୁଡ଼ାକୁ ଆନାଲିସିସ୍ କରାହେଇକି ଫାଇନାଲି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାହାରିକି ଆ ଦେହରେ ଗୋଟେ ସେଟ୍ ହେଇଛି। ତ ତୁମେ ଯଦି ଏଇ କ୍ୱେଶ୍ଚିନ୍ସ ଉପରେ 1-2 ୱିକ୍ସ ବି ଖାଲି ଏ ସେଟ୍ଟା ପଢ଼ିଲ ନା, ତୁମକୁ ବହୁତ ହେଲ୍ପଫୁଲ୍ ହେଇଯିବ, ଠିକ୍ ଅଛି? ତ ତୁମ ଜଲ୍ଦି ସେ ଜଲ୍ଦି ଭିଡ଼ିଓକୁ ସେୟାର କର, ଇନଷ୍ଟାଗ୍ରାମରେ ଫଲୋ କରିଦିଅ ଆଉ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ ପଠାଅ କି ଭାଇ, ମୁଁ ଏଇଟା ସେୟାର କରିଛି। ଯେଉଁ 5 ଜଣ ଫର୍ଷ୍ଟ କରିବେ, ସେ 5 ଜଣଙ୍କୁ ମୁଁ ମୋ ଆଡ଼ୁ ସେଇ ମ୍ୟାଟେରିଆଲର ଆକ୍ସେସଟା ଦେଇଦେବି। ଚଲୋ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ କରିକି ଯିବ କି ତୁମକୁ ନେକ୍ସଟ ଭିଡ଼ିଓ ଏଇ ସିରିଜ୍ର ଦରକାର। ଯଦି ଦରକାର, ଆହୁରି ବହୁତ ସାରା ମସ୍ତ ମସ୍ତ କଥା ତୁମକୁ ଜଣେଇବି। ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଚଲୋ, ବାଏ ବାଏ। ଦେଖ, ଆଉ ଗୋଟେ କଥା ବି, ଏମିତି ନାହିଁ କି ସବୁ କମ୍ପାନୀ ମାନେ ଏମିତି ପଇସା ନେଇକି ଚିଟ୍ କରୁଛନ୍ତି। କିଛିଟା କମ୍ପାନୀ ଅଛନ୍ତି ଯେଉଁମାନେ ଜେନୁଇନଲି ବି ମାନେ ଗୋଟେ ତାଙ୍କର ହାୟରିଂ ପ୍ରୋସେସ୍ରେ ହିଁ ପଇସା ଇନଭଲ୍ଭ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମ ଟାଇମ୍ରେ, ମାନେ ଯେତେବେଳେ ମୁଁ କ୍ୟାମ୍ପସ୍ ଦେଉଥିଲି, ତ ଯେତେବେଳେ ଜଷ୍ଟ କ୍ୟାମ୍ପସ୍ ସରିବ ସରିବ ବୋଲିକି ଆସୁଥିଲା, ମାନେ ହାୟରିଂ ପିରିୟଡ଼ ସରିବ ଆସୁଥିଲା, ସେତେବେଳେ ଗୋଟେ କମ୍ପାନୀ ଆସିଥିଲା TCG digital କରିକି। TCG ହେଲା ଦ ଚାଟାର୍ଜୀ ଗ୍ରୁପ୍, ଠିକ୍ ଅଛି? ଗୋଟେ କୋଲକାତା ବେସ୍ଡ IT କମ୍ପାନୀଟା। ତ ସିଏ ପିଲାଙ୍କଠୁ 25,000 ଲେଖାଏଁ ନେଲା, 4 ୱିକ୍ସର ଟ୍ରେନିଂ, ତାପରେ ଗୋଟେ ଏକ୍ଜାମ୍ କରିବ, ଏକ୍ଜାମ୍ କ୍ୱାଲିଫାଏ କଲ ତ ସେ ତୁମକୁ ହାୟାର କରିଦେବ। ତ ଆଉ ସେ ଜେନୁଇନଲି ବି ପିଲାଙ୍କୁ ନେଇଥିଲା, ଠିକ୍ ଅଛି? ଆଉ କମ୍ପାନୀ ବି ଏମିତି ନାହିଁ କି ମାନେ ଫ୍ରଡ଼୍ କମ୍ପାନୀ କିଛି ବି, ଭଲ କମ୍ପାନୀଟା। ତ ମୋର କହିବାର ମିନିଂ ହେଲା ଏଇଟା କି ଅଛନ୍ତି ଯେଉଁମାନେ ଏମିତି ହାୟରିଂ ପ୍ରୋସିଜିଅରରେ ମନିଟାକୁ ଇନଭଲ୍ଭ କରନ୍ତି, ତାକି ତାଙ୍କର କିନ୍ତୁ ମାନେ ମୋଟିଭଟା ଅଲଗା ଥାଏ ମନିଟା ଇନଭଲ୍ଭ କରିବାର। ବଟ୍ ଜିନିଷ କାହିଁକି ନା ସ୍କାମ୍ କୁହା ହୁଏ, 100ଟା କମ୍ପାନୀରୁ 98ଟା କମ୍ପାନୀ ଫେକ୍ ଥିବେ, 2% କମ୍ପାନୀ ସେଇମାନେ ଠିକ୍ ଥିବେ, ଠିକ୍ ଅଛି? ଆଉ ସେଇ 2%ଟା ଖୋଜିବାଟା ହେଲା ବହୁତ କଷ୍ଟ। ପଏଣ୍ଟ ହେଲା ସେଇଟା। ତ ତୁମର ଯଦି ସେତିକି ଟ୍ରଷ୍ଟ ଅଛି କି କେଉଁ କାହା ଥ୍ରୁରେ ଯାଇଛ କି କୁଛ ବି, ଏମିତି ନାହିଁ କି ସବୁ କମ୍ପାନୀ ଫେକ୍, ଠିକ୍ ଅଛି? ତ ଯଦି ସେତିକି ଟ୍ରଷ୍ଟ ରିସୋର୍ସେସ୍ ଅଛି, ଦେନ୍ ଓନ୍ଲି ତୁମେ ସେଇ ମାନେ ପଇସା ଦେଇକି ଫର୍ଦର ଭାବିବ। ବଟ୍ ଯଦି ଏତେ ଟ୍ରଷ୍ଟ ନାହିଁ, ରାଣ୍ଡମଲି ମାଉଥ୍ ଟୁ ମାଉଥ୍ ମାର୍କେଟିଂରେ ତୁମେ ଶୁଣୁଛ କି ଇଏ କହିଲା ସେ, ଦେନ୍ ସେଇ ସବୁ କେସ୍ରେ ଟୋଟାଲି ଆଭଏଡ଼ କରିବ।